ହ୍ୱାଇଟ୍ କଲର୍ ସେଗୁଡ଼ା ଘୁରୁଛି, ସେଗୁଡ଼ା ଫ୍ୟାନ୍ ଗୁଡ଼ାକ। ତ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ହେଇଛି, ସେଇଠୁ ତ ଟିକେ ଫିଲ୍ କରିପାରୁଥିବେ, ସେଇଠୁ ତୁଷଟା ସେପଟକୁ ଅଧିକ ବ୍ଲାକ୍ ହେଇ ଆସିଲାଣି, ଏଇଟା ଟିକେ ଫ୍ରେଶ୍ ଅଛି। ତ କ'ଣ ହେଇଛି ନା, ମୁଁ ଲାଷ୍ଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଆମେ ଖେଳିଥିଲୁ ତୁଷ। ଏଇଟା ପୁଣି କାଲି ପୁରା ଏକ୍ସଟେଣ୍ଡ କରିଦିଆହେଇଛି ପୁରାଟା, ଯେହେତୁ ଛୁଆ ସବୁ ବଢ଼ି ବଢ଼ି ଆସିଲେଣି, ସ୍ପେସ୍। ହାଇ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି 4 ଦିନ ହେଲାଣି ମୁଁ ଡେଲି ଅପଡ଼େଟ୍ ଆଉ ଦେଇନି, ଏଥିପାଇଁ ଦେଇପାରିନି। ଆକ୍ଚୁଆଲି ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ମୁଁ ଭୁବନେଶ୍ୱର ପଳେଇଥିଲି 4 ଦିନ ପର୍ଯ୍ୟନ୍ତ, 4-5 ଦିନ ରହିଯାଇଥିଲି ଭୁବନେଶ୍ୱରରେ। ତ ସେଠୁ କାଲି ରାତିରେ ହିଁ ଆସିକି ପହଞ୍ଚିଲି ଘରେ। ତ ଭାବିଲି ଆଜି ଟିକେ ଅପଡ଼େଟ୍ ଦେଇଦେବି। ତ ଘରେ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ନନା ଯିଏ, ମାନେ ମୋ ବଡ଼ ଭାଇ ଯିଏ, ସେ ଫାର୍ମ କଥା ଟୋଟାଲ୍ ଯିଏ ବୁଝାବୁଝି କରୁଛନ୍ତି, ସେ ଆହୁରି କିଛିଟା ଚେଞ୍ଜେସ୍ କରିଦେଇଛନ୍ତି ଅଲରେଡ଼ି ଫାର୍ମରେ। ତ ସେଗୁଡ଼ା ମୁଁ ଅପଡ଼େଟ୍ ଟାଇମ୍ରେ ଯେହେତୁ ନଥିଲି, ମୁଁ ଦେଖେଇ ପାରିନି। ଆଉ ଆଜି ବ୍ଲଗ୍ରେ ଏବେ ଦେଖେଇଦେବି କ'ଣ କରୁଛୁ ଆମେ। ଆଉ ଗୋଟେ ପଏଣ୍ଟ ବି କହିବି, ଯେଉଁଟା ଆମର ସବୁଠୁ ହାର୍ଡ଼ ୱାର୍କ, ଯେଉଁଟା ଆମର ପୋଲ୍ଟ୍ରି ଫାର୍ମର ସବୁ ଫାର୍ମର ମାନେ ଫେସ୍ କରନ୍ତି ଏଭ୍ରିଡେ, ଯେଉଁଟାକି ପ୍ରତିଦିନ ଆମକୁ କରିବାକୁ ପଡ଼େ ସେଇ କାମଟା, ଆଉ ଯେଉଁଟାକି ସବୁଠୁ ଟିକେ କଷ୍ଟ ହିଁ ଲାଗେ। ଇଭେନ୍ ମୁଁ ବି ଫେସ୍ କରିଛି, ମୁଁ ବି କରିଛି। ତ ମୋତେ ସେଇଟା ହିଁ ବେଶୀ ସବୁଠୁ କଷ୍ଟ ଲାଗେ ପୋଲ୍ଟ୍ରି ଫାର୍ମରେ। ବାକି ଯେତେ ସବୁ ଅଲଗା କାମ, ମାନେ କମ୍ପେୟାର କଲେ ଅଲଗା କାମକୁ, ସେଇ କାମଟା ଅଧିକ ଟିକେ ଅଧିକ କଷ୍ଟ ଲାଗେ। ଆଉ ହଉ, ତାପରେ ଦେଖନ୍ତୁ ଫାର୍ମର ଭ୍ୟୁ କିଛି ଏମିତି। ଆଜି ଦେଖିପାରୁଥିବେ ଛୁଆ ଗୁଡ଼ା ସବୁ କେଉଁଠୁ ଅଛନ୍ତି। ଦେଖିପାରୁଥିବେ, ଯେଉଁଠିକି ପୁରା ମୁଁ ବର୍ତ୍ତମାନ ଛିଡ଼ା ହେଇଛି ପୁରା ବାଉଣ୍ଡ୍ରି ପାଖରେ। ଫାଷ୍ଟ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟରୁ। ଏଗୁଡ଼ାକ ଆମର ଯେଉଁ ଖାଇବା ଦାନା ଏଥିରେ ଢଳା ହେଉଛି, ଯେଉଁ ଚାରି ଲାଇନ୍ ଖାଇବା ଅଛି ସେଥିରେ ଢଳା ହେଉଛି। ଏଥିରେ ଖାଇବା ସବୁ ଦେଖିପାରୁଥିବେ, ଏଥିରେ ଖାଇବା ଏବେ ପର୍ଯ୍ୟନ୍ତ ଅଛି। ତ ଚେଞ୍ଜେସ୍ କ'ଣ ହେଇଛି ନା, ଦେଖିଥିବେ ଆପଣ ପ୍ରିଭିୟସ୍ ଭିଡ଼ିଓରେ କି ବା ସର୍ଟସରେ ମୁଁ ଛାଡ଼ିଥିଲି, ଯେଉଁଟାକି ସେଇଟା ହେଲା ଏଣ୍ଡ ପଏଣ୍ଟ, ଯେଉଁ ହ୍ୱାଇଟ୍ କଲର୍ ସେଗୁଡ଼ା ଘୁରୁଛି, ସେଗୁଡ଼ା ଫ୍ୟାନ୍ ଗୁଡ଼ାକ। ତ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ବାଉଣ୍ଡ୍ରି ବ୍ଲୁ କଲର୍ ଛିଡ଼ା ରଖା ହେଇଛି ମଝିରେ ଗୋଟେ ଗୋଟେ, ଯେଉଁଟା ସେଇ ବାଉଣ୍ଡ୍ରି ଟାଇପ୍ର ବନା ହେଇଛି, ସେଇଠିକୁ ତ ଟିକେ ଫିଲ୍ କରିପାରୁଥିବେ, ସେଇଠୁ ତୁଷଟା ସେପଟକୁ ଅଧିକ ବ୍ଲାକ୍ ହେଇ ଆସିଲାଣି, ଏଇଟା ଟିକେ ଫ୍ରେଶ୍ ଅଛି। ତ କ'ଣ ହେଇଛି ନା, ମୁଁ ଲାଷ୍ଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଆମେ ଖେଳିଥିଲୁ ତୁଷ। ଏଇଟା ପୁଣି କାଲି ପୁରା ଏକ୍ସଟେଣ୍ଡ କରିଦିଆହେଇଛି ପୁରାଟା, ଯେହେତୁ ଛୁଆ ସବୁ ବଢ଼ି ବଢ଼ି ଆସିଲେଣି, ସ୍ପେସ୍ କମ୍ ପଡ଼ୁଛି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଅଲମୋଷ୍ଟ ଛୁଆ ସାଇଜ୍ ବଡ଼ ଆସିଲେଣି ନା, ତ ସ୍ପେସ୍ କମ୍ ହେବାରୁ ତାଙ୍କୁ ଯେତେ ଟିକେ ଫ୍ରି ରହିବେ ତ ବେଟର୍। ସେଥିପାଇଁକି କାଲି କ'ଣ କରିଛନ୍ତି ନା, ସେମାନେ ପୁରା ଖେଳେଇ ଦେଇଛନ୍ତି, ତୁଷ ନନା ଖେଳେଇ ଦେଇଛି ପୁରା ଏକ୍ସଟେଣ୍ଡ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ, ପୁରା ଷ୍ଟାର୍ଟିଂ ପଏଣ୍ଟ ପର୍ଯ୍ୟନ୍ତ। ତ ଛୁଆଙ୍କର ଗ୍ରୋଥ୍ କିଛି ଦେଖିପାରୁଥିବେ ଏମିତି। ଆଜି ହେଉଛି ଆମର ଡେ 15, 15 ଦିନର ବର୍ତ୍ତମାନ ହେଲେଣି। ମୁଁ ଆଭରେଜ୍ ୱେଟ୍ ଚେକ୍ କଲେ ଆପଣଙ୍କୁ ଆଉଥରେ ଅପଡ଼େଟ୍ ଦେଇଦେବି କେତେ କ'ଣ ହେଲେଣି। ଦେଖନ୍ତୁ ଛୁଆଙ୍କର ଗ୍ରୋଥ୍, ଏଇ ସାଇଜ୍ର ହେଲେଣି ବର୍ତ୍ତମାନ ପାଇଁ। ଆଉ ଅଲମୋଷ୍ଟ କଭର୍ କରିବାକୁ ଗଲେ ଦେଖିପାରୁଥିବେ ଏରିଆ କେତେ କଭର୍ କଲେଣି। ଅଲମୋଷ୍ଟ ସବୁଆଡ଼େ ହିଁ ପିଲା ସବୁ ଖେଳିକି ଅଛନ୍ତି। ଖାଲି ସାଇଜ୍ ବଡ଼ ହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେତେ ବେଟର୍ ସ୍ପେସ୍ ନେଇଯାଇଛନ୍ତି ସେମାନେ ଅଲରେଡ଼ି। ଇଭିନ୍ ଏଇ ଜାଗା ଦେଖିପାରୁଥିବେ ଆପଣମାନେ, ପୁରା ଫିଲ୍ଅପ୍ କିଛି ଏମିତି। ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ଆଉ କିଛି କିଛି ଏବେ ମୁଁ ଫାର୍ମ ବିଷୟରେ ଅପଡ଼େଟ୍ ଦେବି ଆପଣମାନଙ୍କୁ ଆମର। ଚାଲନ୍ତୁ ଆଜି ହିଁ ଦେଖିଦେବା କିଛି ଜିନିଷଟା, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟାକି ଆମର ଏଇଟା ଫାର୍ମଟା, ଏଇଟା ହେଲା ଇନସାଇଡ଼୍। ମୁଁ ନେକ୍ସଟ ବ୍ଲଗ୍ରେ ଆଉଟସାଇଡ଼୍ ମଧ୍ୟ ଦେଖାଇଦେବି ଆପଣମାନଙ୍କୁ। ଏଇଟା ଆମର ଗେଟ୍ଟା ଅଛି। ତ ଏଇଟା ଗୋଟେ ମୁଁ ଆଉଟସାଇଡ଼୍ ଚପଲ ପିନ୍ଧିକି ଆସିଥିଲି, ସେଥିପାଇଁ ମୁଁ ରଖିଦେଇଛି ସେଇଠି। ଆମର ଫାର୍ମର ଚପଲ ଗୋଟେ ଅଲଗା, ଯେଉଁଟାକି ଫାର୍ମ ଭିତରେ ଆସିଲା ମାନେ ଆପଣ ସେଇ ଚପଲକୁ ହିଁ ୟୁଜ୍ କରିବେ, ଅଦର ୟୁଜ୍ କଲେ ଠିକ୍ ନୁହଁ। ଫାର୍ମ ପାଇଁ ଆମେ ଏଇ ଚପଲଟା ୟୁଜ୍ କରୁଛୁ ବର୍ତ୍ତମାନ ପାଇଁ। ତ ଏଇଟା ଆମେ ଏଣ୍ଟ୍ରି କଲେ ଫାର୍ଷ୍ଟରେ ଅଛି ମେନ୍ ପ୍ୟାନେଲ୍ ଗୁଡ଼ାକ ଅଛି, ସବୁ କରେଣ୍ଟ ଆସିଛି। ସେଇଟା ଥ୍ରୀ ଫେଜ୍ଟା YBRର ଦେଖିପାରୁଥିବେ, ଯେଉଁଟାକି ୟେଲୋ, ଏଇଟା ବ୍ଲୁଟା, ଏଇଟା ରେଡ଼୍ଟା। କଲର୍ ଜଣାପଡ଼ୁନି କ୍ୟାମେରା ପାଇଁ। ବାକି ଏଇଟା ରହିଲା ଚେଞ୍ଜ ଓଭରଟା, ଏଇଟା ଡିଜି କରେଣ୍ଟ ଆସିଛି ତଳେ, ଆଉ ସେଠି ଏଇଟା ହେଲା ଉପର କରେଣ୍ଟ, ମେନ୍ କରେଣ୍ଟ, ଆଉ ସେ ଭିତରଟା ହେଲା ଯେଉଁଟା ଯାଇଛି ଆମର ଇନସାଇଡ଼୍ ପ୍ୟାନେଲ୍କୁ। ଏଇଟା ହେଲା ଚେଞ୍ଜ ଓଭରଟା, ଏଇଟା ଲଗେଇଛନ୍ତି ଭୋଲ୍ଟ ପାଇଁ। ଆଉ ଏଇଟା ହେଲା ମେନ୍ ପ୍ୟାନେଲ୍ ବୋର୍ଡ଼। ପ୍ୟାନେଲ୍ ବୋର୍ଡ଼ରେ ସବୁ ଭିତରେ ତାଙ୍କର ଯେତିକି ଯାହା ସବୁ ସୁଇଚ୍ ଫୁଇଚ୍ ଲାଗିଛି। ଏଇଟା ଗୋଟେ ମେସିନ୍ଟା ଯେଉଁଟାକି ଟେମ୍ପରେଚର୍ ଚେକ୍ କରିବା ପାଇଁ। ଆଉ ଏଇଟା ଭୋଲ୍ଟଟା, ଏଇଟା ଏମର୍ଜେନ୍ସିଟା। ଏଇଠି ସବୁ କିଛି ସୁଇଚ୍ ବଗେରା ସବୁ ଦିଆହେଇଛି, ଯେଉଁଟାକି ଫାର୍ଷ୍ଟରେ ଆମର କୁଲିଂ ପ୍ୟାଡ଼୍ ପାଇଁ, ତାପରେ ଫ୍ୟାନ୍ ଗୁଡ଼ା ପାଇଁ, ତାପରେ ଫିଡ଼ର୍ ପାଇଁ ସବୁ ସୁଇଚ୍ ଅଛି। ବର୍ତ୍ତମାନ ପାଇଁ ଯେମିତି ଦେଖିପାରୁଥିବେ ଫ୍ୟାନ୍ ଆମର ଏଇଠି ଏଇ ଦୁଇଟା ଅଛି ଆମର କୁଲିଂ ପ୍ୟାଡ଼୍ ପାଇଁ। ତ ଏଇଠୁ କତରୁ ଫ୍ୟାନ୍ ଷ୍ଟାର୍ଟ ହେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଛଅଟା, ସାତଟା, ଆଠଟା, ଏତିକି ପର୍ଯ୍ୟନ୍ତ ଅଛି ଫ୍ୟାନ୍। ଏଇଠୁ କତରୁ ଫିଡ଼ର୍ ଅଛି।
ଫିଡର ଏଇଠି ଅଛି ଚାରିଟା। ତ ଏଇଠି କିଛିଟା ଚେଞ୍ଜ ଦେଖିପାରୁଥିବେ, ଏଇଟା କଲର୍ ଜଳୁଛି, ଏଇଟା ଜଳୁନି। ତ ଏଇଟା ମିନିଂ ହେଲା କି ଆମେ କ'ଣ ନା ଏଇ ଫ୍ୟାନ୍ଟା ବି ଅନ୍ ଅଛି, ଏଇଟା ଅଫ୍ ଅଛି, ଏଇଟା ଅନ୍ ଅଛି, ଏଇଟା ଅଫ୍ ଅଛି, ଏଇଟା ଅନ୍ ଅଛି, ଏଇଟା ଅଫ୍ ଅଛି, ଏଇଟା ଅନ୍ ଅଛି। ତ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା ଫ୍ୟାନ୍ ଅନ୍ ଅଛି। ତ ସେଇ ଅନୁସାରେ ଆପଣ ଦେଖିପାରୁଥିବେ, ସେଠି ଚାରିଟା ଫ୍ୟାନ୍ ହିଁ ଘୁରୁଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଆଉ ଚାରିଟା ଫ୍ୟାନ୍ ବନ୍ଦ ଅଛି। ତ ତାଙ୍କର ଯେତିକି ଟେମ୍ପରେଚର୍ ଦରକାର, ସେ ଅନୁସାରେ ଫ୍ୟାନ୍ ଚାଲୁଛି। ଯଦି ଦରକାର ନାହିଁ, ତ ଯେତେବେଳେ ଟେମ୍ପରେଚର୍ ବଢ଼ୁଛି, ତ ଅଟୋମେଟିକ୍ ଫ୍ୟାନ୍ 4ରୁ 5, 5ରୁ 6, 7, 8ଟା ଫ୍ୟାନ୍ ପର୍ଯ୍ୟନ୍ତ ବି ପୁଣି ଅନ୍ କରାଯିବ। କିଛି ଏମିତି ପ୍ୟାନେଲ୍ ବୋର୍ଡ଼ ଅଛି। ବାକି ଆମର ଖାଇବା ଏଇଠି ଷ୍ଟକ୍ ହୁଏ। ଏଇଠି ପୁରା ଏଇ ଲାଇନ୍ଟା ଆମେ ଖାଇବା ରଖୁ। ତ ଏଇଠି ପାଖ ହେବ, ଯେଉଁଥିପାଇଁ ଆମେ ଏଥିରେ ଢାଳିବା ପାଇଁ ଇଜିଲି। ବାକି ରହିଲା ସେଇଟା ତ ଆପଣ ଜାଣିଥିବେ, କୁଲିଂ ପ୍ୟାଡ଼୍ଟା ଲାଗିଛି ପୁରା ଏଇଠୁ କତରୁ କୁଲିଂ ପ୍ୟାଡ଼୍ ଲାଗିଛି ସେତିକି ଯାଏଁ ଦି ସାଇଡ଼୍ରେ। ସେପଟେ ବି କୁଲିଂ ପ୍ୟାଡ଼୍ ଲାଗିଛି। ଯେହେତୁ ଏଇଟା କାଲି ରିସେଣ୍ଟଲି ତୁଷଟା ସବୁ ଖେଳା ହେଇଛି, ସେ ତୁଷ କିଛି ଏକ୍ସଟ୍ରା ରହିଛି, ସେଇଟା ନନା ରଖିଦେଇଛି ସେ ଉପରେ, ୱାଲ୍ ଉପରେ, ସେଇଟା କାଢ଼ି ଦିଆଯିବ। ଏଇଠି ପାଣି, ପିଲାଙ୍କର ପାଣି ପାଇଁ ଗୋଟେ 1000 ଲିଟରର ଏଠି ବସା ହେଇଛି। ଆଉ ଗୋଟେ ସେଠି 500 ଲିଟର ଅଛି, ସେଇଟା ରଖା ହେଇଛି ଜଷ୍ଟ ସ୍ପେୟାର ଟାଇପ୍ର। ଏଇଟା ଆମେ ୟୁଜ୍ କରୁଛୁ ବର୍ତ୍ତମାନ ପାଇଁ। ଆଉ ପିଲାଙ୍କର ପାଣି ପାଇଁ ଦେଖିପାରୁଥିବେ, ପାଇପ୍ ସିଷ୍ଟମ୍ କିଛି ହେଇଛି ଏମିତି। ଟାଙ୍କିରୁ ଏଠି ପାଣି ଆସିଲା, ଏପଟେ ଅଛି। ଏଇଟା ଗୋଟେ ପଏଣ୍ଟ ରଖା ହେଇଛି କେତେ କ'ଣ ଏମର୍ଜେନ୍ସି ପାଇଁ। ଏଠି ଗଲା, ଏଠି ପାଣି ଫିଲ୍ଟର ହେଉଛି। ପାଣି ଫିଲ୍ଟର ହେଇକି ତାପରେ ସେଇ ପାଇପ୍ ସାହାଯ୍ୟରେ ସେଇ ବାଟେ ଯାଇକି ତାଙ୍କର ପାଇପ୍ରେ ଆସିକି ଏଠୁ ପୁଣି କନେକ୍ଟ ହେଇଛି ଛୋଟ ପାଇପ୍ ଗୋଟେ। ଏଠୁ ପାଇପ୍ କନେକ୍ସନ୍ ହେଇକି ଯାଇକି ଏ ବାଟେ ଆସିକି ତାଙ୍କର ଏଥିରେ ଗୋଟେ ମିଟର ଟାଇପ୍ର ଲଗେଇଛନ୍ତି, କେତେ ହାଇଟ୍ରେ ପାଣି ଯେଉଁଟା ଅଛି। ଏଥିରେ ପାଣି ଆସିଲେ ତାପରେ ସେ ପାଇପ୍ରେ ଗଲା ଏଣ୍ଡ ପର୍ଯ୍ୟନ୍ତ, ଯେଉଁଥିରେ କି ତାଙ୍କର ନେପୁଲରେ ଟଚ୍ କଲେ ସେମାନେ ପାଣି ଅଟୋମେଟିକ୍ ତାଙ୍କୁ ପିଇବା ପାଇଁ ମିଳିଯିବ। କିଛିଟା ଇନଫର୍ମେଟିଭ୍ ଦେବା ପାଇଁ ମାନେ ଚେଷ୍ଟା ମୁଁ କରିଛି ଆଉ ଦେଖେଇଲି ବି ଆପଣମାନଙ୍କୁ ସବୁକିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।